ବ୍ରହ୍ମଗିରି ମା ପାଦୁକାଇ ଡ୍ରାମାଟିକ କ୍ଲବର ଗଣେଶ ଭସାଣି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ କିଏ ଭାଇ କିଏ କୁଟୁମ୍ବ ଯାତ୍ରା ହୋଇଥିଲା। କଳାକାରମାନଙ୍କୁ ସଂସ୍କୃତି ଓ କଳା ପରିଷଦ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମାରୋହରେ ଅତିଥି ଭାବେ ଉଦ୍ଘାଟନ କରିଥିଲେ ରାଧାରାଣୀ ଦଳାଇ, ବ୍ରହ୍ମଗିରି ସରପଞ୍ଚ ପ୍ରଣତି ସାହୁ, ମୁଖ୍ୟ ଅତିଥି ରମେଶ ପ୍ରଧାନ, ମୁଖ୍ୟ ବକ୍ତା ଶିବପ୍ରସାଦ ମହାନ୍ତି, ବ୍ରହ୍ମଗିରି ଗ୍ରାମ କମିଟିର ତ୍ରିଲୋଚନ ସୁନ୍ଦରା, ବିଭୂତିଭୂଷଣ ସାହୁ ଏବଂ ଆର୍ତ୍ତତ୍ରାଣ ପ୍ରଧାନ ସଭା କାର୍ଯ୍ୟରେ ପରିଚାଳନା କରିଥିଲେ। ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବାଦଲ ସୁନ୍ଦରା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।